ଏବେ ଆସୁଛି ବଡ଼ ଖୁସି ଖବର, ଯାହାକି ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ମାଟ୍ରିକ ରେଜଲ୍ଟ। ଏହି ତିନୋଟି ୱେବସାଇଟ୍ ଜରିଆରେ ଦେଖନ୍ତୁ ସର୍ବପ୍ରଥମେ ଆପଣଙ୍କର ରେଜଲ୍ଟ। ପ୍ରଥମତଃ ଆପଣ ଚାହିଁଲେ bseodisha.ac.in ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତେବେ ଯାହାର ଲିଙ୍କ ମଧ୍ୟ ଆମର ଏହି ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ମିଳିଯିବ, ଯାହାକି ଆମେ ଆପଣଙ୍କୁ କହିସାରିଛୁ। ତେବେ ଏହି ୱେବସାଇଟ୍ରେ ମଧ୍ୟ ଆପଣ ସର୍ବପ୍ରଥମେ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ଆଉ ଦ୍ୱିତୀୟ ୱେବସାଇଟ୍ ରହିଛି odisha.indiaresult.com। ଏହି ୱେବସାଇଟ୍ରେ ମଧ୍ୟ ଆପଣଙ୍କୁ ଫଟାଫଟ ରେଜଲ୍ଟ ଦେଖିବାକୁ ମିଳିବ। ଏବେ ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯାହାକି ଯେଉଁ ସବୁ ରେଜଲ୍ଟ ପ୍ରକାଶ ପାଉଛି, ତାର ଡାହାଣ ପଟେ ଲେଖା ହୋଇଛି ନାଉ ଆଭେଲେବଲ୍। ଠିକ୍ ସେମିତି ଆପଣ ଏଠି ଦେଖିପାରୁଥିବେ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ 2022, ଆଉ ଗୋଟିଏ ଲେଖିଛି ଆନୁଆଲ HSC examination 2022, ଯାହାର ଡାହାଣ ପଟେ ରେଜିଷ୍ଟର ଲେଖା ହୋଇଛି, ଯାହାକି ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କୁ ନାଉ ଆଭେଲେବୁଲ୍ ଅପସନ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ତ ଯେବେ ବି ନାଉ ଆଭେଲେବୁଲ୍ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ, ତେବେ ତାପରେ ଆପଣ କ୍ଲିକ୍ କରି ଆପଣଙ୍କ ରେଜଲ୍ଟ ଦେଖିପାରିବେ। ଆଉ ଥାର୍ଡ ୱେବସାଇଟ୍ ରହିଛି odisharesult.nic.in। ତେବେ ଏହି ୱେବସାଇଟ୍କୁ ମଧ୍ୟ ଆପଣ ଭିଜିଟ୍ କରି ଆପଣଙ୍କ ରେଜଲ୍ଟ ଦେଖିପାରିବେ। ତ ଯେମିତି ଆପଣ ତଳକୁ ସ୍କ୍ରୋଲ୍ କରୁଛନ୍ତି, ତେବେ ଆନୁଆଲ HSC examination 2021 ଲେଖା ହୋଇଛି। ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ ଆନୁଆଲ HSC examination 2022। ତ ଯେବେ ବି ଆପଣଙ୍କୁ ଏଠି 2022 ଦେଖାଯିବ, ତେବେ ଆପଣ ତାପରେ କ୍ଲିକ୍ କରି ମଧ୍ୟ ଆପଣଙ୍କ ଯାହା ବି ରୋଲ୍ ନମ୍ବର ରହିଛି, ତାକୁ ଦେଇ ଆପଣ ନିଜର ରେଜଲ୍ଟ ଦେଖିପାରିବେ, ଯାହାକି ଆଜି ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଆଉ କିଛି ସମୟ ପରେ ଆପଣମାନେ ଏସବୁ ୱେବସାଇଟ୍ରେ ସର୍ବପ୍ରଥମେ ଆପଣଙ୍କର ରେଜଲ୍ଟ ଦେଖିପାରିବେ। ଏହି ତିନୋଟି ୱେବସାଇଟ୍ ମାଧ୍ୟମରେ ଆପଣଙ୍କ ରେଜଲ୍ଟ ଫଟାଫଟ ଚେକ୍ କରିପାରିବେ ଆପଣଙ୍କ ରୋଲ୍ ନମ୍ବର ଦେଇ। ତେବେ ଏହିସବୁ ୱେବସାଇଟ୍ର ଲିଙ୍କ ଆମର ଡେସ୍କ୍ରିପସନରେ ଆପଣଙ୍କୁ ମିଳିଯିବ। ତ ଯାଆନ୍ତୁ, ଫଟାଫଟ ଆପଣଙ୍କ ରୋଲ୍ ନମ୍ବର ଦେଇ ଆପଣଙ୍କ ରେଜଲ୍ଟ ଦେଖିପାରିବେ।